ହାଇ ପିଲାମାନେ, ଆପଣଙ୍କର ଆଗକୁ ମାଟ୍ରିକର ରେଜଲ୍ଟ ଆସିବାକୁ ଯାଉଛି। ମାଟ୍ରିକର ରେଜଲ୍ଟ ଆସିଲା ଆପଣମାନେ କିପରି ଦେଖିବେ, ସେଥିପାଇଁ ଗୋଟେ ବଢ଼ିଆ ୱେବସାଇଟ୍ ନେଇକି ଆସିଛି, ଯେଉଁଥିରେ କି ଆପଣମାନେ ନିଜର ନାଁ ଦେଇକି ରେଜଲ୍ଟ ଦେଖିପାରିବେ, କୌଣସି ରୋଲ୍ ନମ୍ବରର ଆବଶ୍ୟକତା ନାହିଁ। ସେଥିପାଇଁ ଆପଣମାନେ କ'ଣ କରିବେ? ଯେକୌଣସି ଗୋଟେ ବ୍ରାଉଜରକୁ ଯିବେ, ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜରକୁ ଯିବେ। ସେଟା ଯାଇ କ'ଣ ସର୍ଚ୍ଚ କରିବେ? India result. India result ଲେଖି ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଟିକେ ତଳକୁ ପଳେଇ ଆସିବେ। ଦେଖନ୍ତୁ, ଆସିଲା ପରେ indiaresult.com ଲେଖା ହେଇଛି। ଏହାପରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ କ'ଣ ହେବ? ଆମକୁ ଷ୍ଟେଟ୍ ଚଏସ୍ କରିବାକୁ କହିବା। ଆମର ଷ୍ଟେଟ୍ କ'ଣ ଅଛି? ଆମର ଓଡ଼ିଶା ଅଛି। ଦେଖନ୍ତୁ, ଓଡ଼ିଶା ଏଇଠି ଅଛି। ଆମେ ଓଡ଼ିଶାଟିକୁ ଚଏସ୍ କରିଦେବା। ଚଏସ୍ କରିସାରିଲା ପରେ ଓଡ଼ିଶାରେ ସବୁ କେଉଁ କେଉଁ ରେଜଲ୍ଟ ଆସିବାକୁ ଅଛି ଶୋ କରି ଦେଖନ୍ତୁ, Board of Secondary Education Odisha, Council Higher Secondary Education Odisha, +2, ଆପଣଙ୍କର 10th, ଆଉ ଯାହା ବି ସବୁ ରେଜଲ୍ଟ ଆସିବା ଅଛି ଏଇ ଟପ୍ରେ ଶୋ କରିବ। ଆମେ କ'ଣ କରିବା? ଆମେ ଗୋଟେ ପୁରୁଣା ରେଜଲ୍ଟ ମାରି ଦେଖେଇଦେବା। ଆମର ତ ଏବେ ରେଜଲ୍ଟ ଆସିନି। ଆମେ କ'ଣ କରିବା? ଗୋଟେ ପୁରୁଣା ରେଜଲ୍ଟ ମାରିକି ମୁଁ ଆପଣଙ୍କୁ ଦେଖିଦେବି। ସେଇଭଳି ଭାବରେ ଆପଣମାନଙ୍କ ରେଜଲ୍ଟ ଆସିଲେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ନାଉ ଆଭେଲେବୁଲ୍। ଏଇସବୁ ରେଜଲ୍ଟ ଗୁଡ଼ିକ ଏବେ ପବ୍ଲିକ୍ ହୋଇସାରିଛି ବୋଲି ନାଉ ଆଭେଲେବୁଲ୍ ଲେଖିଛି। ଆମ ରେଜଲ୍ଟ ପବ୍ଲିକ୍ ହୋଇନାହିଁ। ମୁଁ ଗୋଟେ ଆର ବର୍ଷର ଯେକୌଣସି ଗୋଟେ ପୁରୁଣା ରେଜଲ୍ଟ ମାରି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ହେଲା। ଆପଣ ସେଇଭଳି ଭାବରେ ଆପଣମାନେ ଦେଖିବେ। ସେଇଭଳି ଭାବରେ ଆପଣମାନେ ଏଇ ବର୍ଷର ରେଜଲ୍ଟ ଦେଖିପାରିବେ। ଦେଖନ୍ତୁ, ଆପଣ ବିଏସ୍ଇ ଓଡ଼ିଶା ଯେତେବେଳେ ଆପଣଙ୍କ ରେଜଲ୍ଟ ଆଭେଲେବୁଲ୍ ହେଇଯିବ, ଆପଣ ତାପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, enter your roll number। Roll number ଦେଇକି ଗୋ ଅପସନ୍ ମାରିଲେ ଆପଣମାନେ ନିଜ ରେଜଲ୍ଟ ଦେଖିପାରିବେ। ନେମ୍ ମାରି ଗୋ ଅପସନ୍ ମାରିଲେ ମଧ୍ୟ ଆପଣ ରେଜଲ୍ଟ ଦେଖିପାରିବେ। ନେମ୍ ମାରି ଗୋ ଅପସନ୍ ମାରିଦେବେ, ତାପରେ ଆପଣଙ୍କର ମାର୍କସିଟ୍ଟି ପଳେଇ ଆସିବ। ଆପଣଙ୍କ ନାଁ, ଆପଣଙ୍କର ବାପାଙ୍କ ନାଁ, ସ୍କୁଲ ନାଁ, ତାପରେ ଆପଣଙ୍କର କେଉଁ ସବଜେକ୍ଟରେ କେତେ ମାର୍କ ଅଛି, ଟୋଟାଲ୍ ମାର୍କସିଟ୍ ପଳେଇ ଆସିବ। ଆପଣ ପ୍ରିଣ୍ଟ ରଖିପାରିବେ, ସ୍କ୍ରିନସଟ୍ ମାରିକି ବି ରଖିପାରିବେ। ଏଇଭଳି ଭାବରେ ଆପଣ 1ରୁ 2 ମିନିଟ୍ ଭିତରେ ଆପଣମାନେ ଇଣ୍ଡିଆ ରେଜଲ୍ଟ ସାଇଟ୍ରେ ଆପଣ ନିଜ ରେଜଲ୍ଟ ଦେଖିପାରିବେ। ଆଉ ସବୁଠୁ ପ୍ରଥମେ ଆସିବ ନିଜ ରେଜଲ୍ଟ ଦେଖିବା ସହ ସାଙ୍ଗମାନଙ୍କ ରେଜଲ୍ଟ ମଧ୍ୟ ସେମାନଙ୍କ ନାଁ ମାରିକି ଦେଖିପାରିବେ। ଯଦି ଆପଣଙ୍କୁ ଅପଡ଼େଟ୍ ପସନ୍ଦ ଆସିଛି, ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।